ଘରୁ ଭୂତ ଘୋଡ଼ାଇବା ପାଇଁ ଭଣ୍ଡ ବାବା ଠକି ନେଇଥିଲା 60 ଲକ୍ଷ। ଅଭିଯୋଗ ପରେ ଅଭିଯୁକ୍ତ କୈଫ ଖାନଙ୍କୁ ଧରିଲା ପୋଲିସ। ବୁଲେଟ୍, ସୌଖିନ କାର, ମୂଲ୍ୟବାନ ମୂର୍ତ୍ତି ସହିତ 70ଟି ମୋବାଇଲ, 13ଟି ବ୍ୟାଙ୍କ ପାସବୁକ୍ ଏବଂ 2,00,076 ଟଙ୍କା ଜବତ। ଜି20ରୁ ଆସିଲା ବଡ଼ ସୂଚନା। ସିବିଏସ୍ଇ ଏବଂ ଆଇସିଏସ୍ଇକୁ ମିଶାଇ ଦେଶରେ 62ଟି ବୋର୍ଡ ଭିତରୁ ଓଡ଼ିଶାରେ ଅଛି 60ଟି ବୋର୍ଡ। ଆଗକୁ ଗୋଟିଏ ପ୍ଲାଟଫର୍ମକୁ ଅଣାଯିବ ସବୁ ବୋର୍ଡ, ଲୋଡ଼ାଯିବ ରାଜ୍ୟ ବୋର୍ଡର ପରାମର୍ଶ। ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ହାୱଡ଼ାରୁ ଆସି ପୁରୀରେ ପହଞ୍ଚିଲା ସୁପରଫାଷ୍ଟ ଟ୍ରେନ୍। ପୁଣି ହାୱଡ଼ା ଅଭିମୁଖେ ବନ୍ଦେ ଭାରତ। ଏପଟେ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ରାଜ୍ୟ ପରିବହନ ମନ୍ତ୍ରୀଙ୍କ ଚିଠି। ତିନିଟି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଇବାକୁ ପ୍ରସ୍ତାବ। କେନ୍ଦ୍ରାପଡ଼ାରେ 5ଟି ସଚିବ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଅନୁଧ୍ୟାନ। ବୁଲିଲେ ସାତଭାୟା ବଗପାଟିଆ ଥଇଥାନ କେନ୍ଦ୍ର। ମା ପଞ୍ଚୁ ବରାହୀଙ୍କୁ କଲେ ଦର୍ଶନ। ବଗପାଟିଆ ପାଇଁ ମିଳିବ 22 କୋଟି ଟଙ୍କାର ଅନୁଦାନ। କେମିତି ହେବ ମହାନଦୀ ବିବାଦର ସମାଧାନ? ପ୍ରେସମିଟ୍ କରି ବିରୋଧୀ ବିଜେପି ଏବଂ କଂଗ୍ରେସକୁ ଟାର୍ଗେଟ କଲା ବିଜେଡି। ମହାନଦୀ ପ୍ରସଙ୍ଗରେ ନୀରବଦ୍ରଷ୍ଟା ସାଜିଛନ୍ତି ଉଭୟ ଦଳ। ବିଜେପି କହିଲା ବୟାନବାଜି କଲେ ହେବ ନାହିଁ ସମାଧାନ। ତାରା କହିଲେ ସେମାନେ ଡ୍ରାମା କରୁଛନ୍ତି। ସମ୍ବଲପୁର ହିଂସା ବିଜେପିର ଯାଞ୍ଚ କମିଟି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଗଠନ କଲେ କମିଟି। ହନୁମାନ ଜୟନ୍ତୀ ହିଂସାର ତଦନ୍ତ କରିବେ କମିଟି ସଦସ୍ୟ। କମିଟିରେ ଅଛନ୍ତି ୟୁପି, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ସାଂସଦ।